ତମେ ମତେ ଜ୍ୟୋତି ବୋଲି ଡାକିଲ? ତମେ ମୋ ନାଁ ଜାଣିଛ?
ଆହୁରି ବି ଜାଣିଛି। ତମେ ରୁଦ୍ରଙ୍କର ନିଜ ଭଉଣୀ ନହେଲେ ବି ନିଜଠାରୁ ଆହୁରି ବେଶୀ ନିଜର। ତମେ ଏ ଘରକୁ ଆସିବା ପରେ ଏମିତି କୌଣସି ରାକ୍ଷୀ ପୂର୍ଣ୍ଣିମା ନାହିଁ ତମେ ତାଙ୍କ ହାତରେ ରାକ୍ଷୀ ନ ବାନ୍ଧିଛ।
ଆରେ ବାহ, ମୋ ଭାଇ ତମ ବିଷୟରେ ମତେ ଯେତିକି ଜଣେଇଛନ୍ତି, ମୋ ବିଷୟରେ ଆହୁରି ବେଶୀ ତମକୁ ଜଣେଇଛନ୍ତି।
କୁଆଡ଼େ ଗଲେ ତମ ଭାଇ? ଏଠି ହେଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସେମାନେ ଆସି ମତେ ଏଠୁ ନେଇଯିବେ।
କିଏ ନେଇଯିବେ? କୁଆଡ଼େ ନେଇଯିବେ?
ତମେ ତ ଦେଖିପାରୁନ, ମୁଁ ଏବେ କନ୍ୟା ବେଶରେ। ମୋ ଡାଡି ବୈଚାର ଭିତରେ ଗୋଟେ ପୁଅ ସହିତ ମୋ ବାହା କରିବାକୁ ଚେଷ୍ଟା କରୁଥିଲେ। ସେ ବର ଆସିବା ପୂର୍ବରୁ ମୁଁ ଲୁଚି ଏଠିକି ଚାଲି ଆସିଛି। ମୋ ଡାଡି ଏଠି ପହଞ୍ଚିଯିବେ, ପୁଣି ଥରେ ସେ ବର ସହିତ ମତେ ବେଦିରେ ବସେଇ ଦେବେ।
କାହାର ଏତେ ସାହସ ବା?
ମାମା!
ସେ ମୋ ବୋହୂକୁ ଆସି ମୋ ଘରୁ ନେଇଯିବ?
ଆଣ୍ଟି!
ଆରେ ଆଣ୍ଟି, କଣ ଡାକୁଛୁ? ତୁ ଯେତେବେଳେ କନ୍ୟା ବେଶରେ ଆସି ମୋ ଘରେ ପହଞ୍ଚି ଯାଇଛୁ, ଆଜିଠୁ ତୁ ହଉଛୁ ମୋ ବୋହୂ।
ମାମା, ରୁଦ୍ର ଭାଇଙ୍କ ସାଙ୍ଗରେ ପୁରା ବାହାଘର ହେଇନି।
ନା ହଉ, ବାହାଘର ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ, ଆଜି ହବ।
କାହା ବାହାଘର ହବ ଶକୁନ୍ତଳା?
ହେଇଥିବା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ରୁଦ୍ର ସାଙ୍ଗରେ ଯୋଉ ଝିଅର ବାହାଘର ହେବା କଥା, ତା ବାପା ଜୋର ଜବରଦସ୍ତ ଆଉ ଜଣଙ୍କ ସହ ବାହାଘର କରିଦବାକୁ ବସିଛନ୍ତି। ସେ କନ୍ୟା ବେଶରେ ଆମ ଘରେ ଆସି ପହଞ୍ଚି ଯାଇଛି।